ହେ ମିତା, ସାରା ଜୀବନ ହାତ ଧରା ଧରି ବାଟ ଚାଲିବା। ହେଇ ଦେଖ ନା, ତୁମ ମିତା ହାତ ଦେଖେଇ ଦଉଛି, ତମେ ହାତ ଧର ନନା, ମୋ ହାତ ଧର ନନା, ଉଠ, ତା ନହେଲେ ମୁଁ ଗାଳି ଦେବି, ବେଇମାନ, ସ୍ୱାର୍ଥପର, ବିଶ୍ୱାସଘାତକ ବୋଲି କହିବି। ଉଠ ନନା, ଉଠ ନନା। ହେ ଟିକେ ଆଗରୁ ତମେ ପରା ମତେ କହୁଥିଲ, ହେ ମିତା, ତୁମ ସ୍ତ୍ରୀ ନୁହଁ, ତୁମ ପ୍ରେମିକା ନୁହଁ, ତୁ ନା ମୋ ଲୁହ ଠାରୁ ନିଜର ତୁ।
ଅପା, ଆପଣଙ୍କ ପରିଚୟଟା ଦେବେ।
ମୋ ପରିଚୟ କ'ଣ ଦେବି? ସମସ୍ତେ ତ ମୋ ପରିଚୟ ଜାଣିଥିବେ। ମୁଁ ହେଉଛି ରୀନା ପଣ୍ଡା। ଆମ ଘର ହେଉଛି ଜଗତସିଂହପୁର ବାଲିପାଟଣା କୁର୍ଜଙ୍ଗ ଲାଇନ।
2023-24 ବର୍ଷ ଆପଣ ଅପେରା ଓଡ଼ିଶା ସମ୍ରାଟରେ ଅଛନ୍ତି। ଆଜିର ନାଟକ କ'ଣ, ଆପଣଙ୍କ ଚରିତ୍ର କ'ଣ?
ଆଜିର ନାଟକ ହେଉଛି ଲୁହଟୁ ନିଜର ତୁ। ଚରିତ୍ର ହେଉଛି ଗୋଟିଏ କେଉଟ ଘର ଝିଅ, ଜଣେ ଜମିଦାର ଘର ପୁଅକୁ ସେ ଭଲ ପାଉଛି। ଏମିତିକି ତା ପାଇଁ ସେ ନିଜ ଜୀବନ ଦେବାକୁ ବି ରାଜି ଅଛି। କିନ୍ତୁ ଜମିଦାର ବାବୁ ଚାହୁଁନାହାନ୍ତି ଯେ ମୋତେ ବୋହୂ କରିବେ ବୋଲି, ଯେଉଁଥିପାଇଁ ତାଙ୍କୁ ମାରି ଦେଉଛନ୍ତି। ତାପରେ ସେ ଭଲ ହେଇକି ମୋତେ ବି ଭୁଲ ବୁଝୁଛନ୍ତି। ଆଉ
ଗୋଟେ ସଂଳାପ।
ବା ଏ ବା, ଦେଖିଲୁ ମୋ ନନା କେମିତି କଥା କହୁନି, ଉଠୁନି। ତାକୁ ଉଠା ବା, ତାକୁ ଉଠା। ନାଇଁ ବା, ତୁ ମୋତେ ମିଛ କଥା କହୁଛୁ। ଜିଅନ୍ତା ମଣିଷ ସିନା ମରିପାରେ, ହେଲେ ମଲା ମଣିଷ କ'ଣ କେବେ ବି ମରିପାରିବ? ତୁ ମୋତେ ମିଛ କହୁଛୁ ବା, ତୁ ମିଛ କହୁଛୁ। ମୋ ନନା ନିଶ୍ଚୟ ଉଠିବ, ସେ କଥା କହିବ। ଏ ନନା ଉଠ, ନନା ଉଠ। ଏ ଟିକେ ଆଗରୁ ତମେ ପରା ମୋତେ କହୁଥିଲ, ହେ ମିତା, ସାରା ଜୀବନ ହାତ ଧରା ଧରି ବାଟ ଚାଲିବା। ହେଇ ଦେଖ ନା, ତୁମ ମିତା ହାତ ଦେଖେଇ ଦଉଛି, ତମେ ହାତ ଧର ନନା, ମୋ ହାତ ଧର ନନା, ଉଠ, ତା ନହେଲେ ମୁଁ ଗାଳି ଦେବି, ବେଇମାନ, ସ୍ୱାର୍ଥପର, ବିଶ୍ୱାସଘାତକ ବୋଲି କହିବି। ଉଠ ନନା, ଉଠ ନନା। ହେ ଟିକେ ଆଗରୁ ତମେ ପରା ମତେ କହୁଥିଲ, ହେ ମିତା, ତୁମ ସ୍ତ୍ରୀ ନୁହଁ, ତୁମ ପ୍ରେମିକା ନୁହଁ, ତୁ ନା ମୋ ଲୁହ ଠାରୁ ନିଜର ତୁ। ଉଠ ନନା, ଉଠ। ଏ ବା, ଏଇ ଦେଖ, ମୋ ନନା କଥା କହିପାରୁଛି। ଉଠା ବା, ତାକୁ ଉଠା, ଆମେ ତାକୁ ମେଡ଼ିକାଲ ନେଇଯିବା ବା, ତାକୁ ମେଡ଼ିକାଲ ନେଇଯିବା। ଆମ ମାଲିକ ଡକ୍ଟର ଶିବବ୍ରତ ଦାସ, ସେ ବହୁତ ଭଲ ଲୋକ, ମାନେ ଏତେ ସରଳିଆ ଯେ ମୁଁ ଏମିତି ଯାତ୍ରାପାଟିରେ ରହିଛି, ମୋତେ ଗୋଟିଏ ପ୍ରିନ୍ସିପୁଲ ଭଲ ଲାଗୁଥିଲେ, ସେ ହେଉଛନ୍ତି ତୁଳସୀ ଗଣନାଟ୍ୟ ମାଲିକ, ଓନର୍ ନାଣ୍ଡୁ ବାବୁ, ସମସ୍ତେ ଜାଣିବେ ଚିହ୍ନିବେ। ମାନେ ଏତେ ଭଲ ଲାଗିଥିଲେ। ଗୋଟେ କଳାକାର ସେଠି ଗଲେ କିଛି ନେବା ଦରକାର ନାହିଁ, ସେ କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେକେଣ୍ଡ ଦେଖିଲି ଗୋଟିଏ ମାଲିକ, ସେ ହେଉଛନ୍ତି ଆମ ମାଲିକ, ଏତେ ଭଲ, ସେ ଯାତ୍ରାପାଟି ବିଷୟରେ କିଛି ଜାଣିନାହାନ୍ତି, ଯାହା ଯିଏ ଯାହା କହିଦେବ ସମସ୍ତ କଥା ଗ୍ରହଣ କରେ। ମୁଁ କହିବି ଗୋଟେ ବାପା ବଦଳରେ ଆମେ ବାପା ପାଇଛୁ, ସେ ବହୁତ ଭଲ। ତାଙ୍କ ଯାତ୍ରାପାଟି ଆଉ ଉନ୍ନତି ହେଉ, ମୁଁ ଠାକୁରଙ୍କୁ ଡାକୁଛି। ଗୋଟିଏ ମାଲିକ ହେଉଛନ୍ତି ନାଣ୍ଡୁ ବାବୁ, ଆଉ ଗୋଟିଏ ମାଲିକ ହେଉଛନ୍ତି ଶିବବ୍ରତ ଦାସ। ସେ ଆହୁରି ଉନ୍ନତି କରନ୍ତୁ, କଳାକାର ଆହୁରି ବଞ୍ଚନ୍ତୁ, ନୂଆ କଳାକାରକୁ ସୁଯୋଗ ଦିଅନ୍ତୁ। ମୁଁ ବି ଚାହୁଁଛି ନୂଆ କଳାକାର ଆସନ୍ତୁ, ଶିଖନ୍ତୁ। ଯଦି ଶିଖିବାର ଅଛି ଏଇ ଦୁଇ ଜଣଙ୍କ ମାଲିକ କତିରୁ ଶିଖନ୍ତୁ। ବହୁତ ବହୁତ ଭଲ। ମୁଁ ବହୁତ ପାର୍ଟିରେ ରହିଛି, କିନ୍ତୁ ଏମିତି ମାଲିକ କେବେ ଦେଖିନି। ମୋତେ ଏ ମାଲିକ ବହୁତ ଭଲ ଲାଗୁଛନ୍ତି।
ଆମେ ବି ଜାଣିଛୁ, ଦର୍ଶକମାନେ ବି ଉଣା ଅଧିକ ଜାଣିଛନ୍ତି, ଅପେରା ଓଡ଼ିଶା ସମ୍ରାଟ ବହୁତ ବାଦ ବିବାଦ ପରେ ନୂଆ କଳେବରରେ ଆସିଛି।
କାରଣ ଆମେ ଯେତେବେଳେ ପାର୍ଟି ପ୍ରଥମ ଆସିଥିଲୁ, ମୁଁ ବାଘା ଯତୀନିକି ଯାଇଥାନ୍ତି, ବହୁତ ସେ ମାଲିକ ବି ମୋତେ ବହୁତ ମୋ ପାଇଁ ବହୁତ ମନ ଦୁଃଖ କରିଛନ୍ତି। ମୁଁ ତାଙ୍କ ପାଖରେ କ୍ଷମା ମାଗୁଛି। ଏ ମାଲିକ କହିଥିଲେ ତାଙ୍କର ତ କଳାକାର ଅଛନ୍ତି ବଞ୍ଚିଯିବେ, ମୁଁ ଯେହେତୁ ଗୋଟେ ଅନୁଷ୍ଠାନ ଆରମ୍ଭ କରୁଛି ତାହେଲେ ମୋ ପାର୍ଟିକି ଆସନ୍ତୁ। ମୁଁ ବି ବହୁତ ଦୁଃଖରେ ବହୁତ କଷ୍ଟରେ ଆସିଛି। ମୁଁ ଚାହୁଁନଥିଲି ଯେ ପାର୍ଟି ବନ୍ଦ ହେଇଯାଉ ବୋଲି। ଆମେ ବି ବାବୁଙ୍କୁ ପ୍ରଥମ କହିଥିଲୁ, ବାବୁ ପୁରୁଣା ଜିନିଷ କିଣନ୍ତୁନି, ନୂଆ ଜିନିଷ କିଣନ୍ତୁ। ବାବୁ ଜାଣିପାରିଲେନି, ସେ ଯାହାଫଳରେ ଗୋଟେ ଘଟଣା ଘଟିଗଲା। ସେ ତାଙ୍କ ପାଇଁ ବି ଗୋଟେ ଭଲ ହେଇପାରେ, ମାନେ ସେ ପୁରୁଣା ଜିନିଷ ଛାଡ଼ି ନୂଆ ଜିନିଷ କଲେ ଆମେ ବହୁତ ଖୁସି। ଆମ ବାବୁ ବି ଘରେ ବସିକି ପଇସା ଦେଇଛନ୍ତି। ଏମିତି ମାଲିକ କିଏ ଘରେ ବସିକି ପଇସା ଦିଏନି, ମୁଁ ଦେଖିଛି। ମାନେ ଭଲ ମନ୍ଦ ପଇସା ଦେଇଛି, କୌଣସି କଳାକାରକୁ ପଇସା ଦେଇନାହାନ୍ତି ବୋଲି ଏମିତିକି କଳାକାର ପଇସା ନେଇକି ବିଟ୍ରେ କରି ମାଲିକକୁ ଯାଇଛନ୍ତି। କିନ୍ତୁ ମୋ ମତରେ ଯେଉଁ କଳାକାର ଏମିତି କରୁଛନ୍ତି ସେଇଟା ଭୁଲ ଧାରଣା। ଡ୍ୟାନ୍ସ ପିଲା ବି ଭୁଲ କରୁଛନ୍ତି, କିନ୍ତୁ ମାଲିକ କାହା ଟଙ୍କାଟେ, ମାଲିକ ପଇସା ତାଙ୍କ ଉପରେ ଅଛି।
କିନ୍ତୁ ସେ ମାଲିକ ଚୁପ୍ ହେଇ ବସିଛି। ମୁଁ ଏମିତି ହାତ ଯୋଡ଼ୁଛି, ଅନୁରୋଧ କରୁଛି, କେଉଁ କଳାକାର ଏମିତି କରନ୍ତୁନି। ଡ୍ୟାନ୍ସ ପିଲା ପେଟ ପାଇଁ ଏ ପାଟିରେ ରହୁଛନ୍ତି, ସେଠି 10 ଦିନ ରହିଯାଉଛନ୍ତି। ଆଉ ମୁଁ ବି ଗୋଟେ ଡ୍ୟାନ୍ସର, କାରଣ ମୁଁ ବହୁତ ଦିନ ତ୍ରିନାଥରେ ଡ୍ୟାନ୍ସ କରିଥିଲି। ମୁଁ ବି ଡ୍ୟାନ୍ସରୁ ଆଜି କଳାକାର ହେଇଛି। ମାଲିକ କେତେ କଷ୍ଟ କରିଥାଏ ଗୋଟେ ଯାତ୍ରା ପାର୍ଟି ଗଢ଼ିବା ପାଇଁ। ଆମେ ଗୋଟେ ଘର କଲେ ଯେତିକି ମାନେ ଚାହୁଁ ଗୋଟେ ଘର ଆସ୍ତେ ଆସ୍ତେ ହେବ, ଆମେ ଆସିକି ଗୋଟେ ଘରଟାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବା। କଳାକାର ଭିତରେ ଏକତା ରହିବା ଠିକ୍। କେହି କାହା ଉପରେ ହିଂସା କରନ୍ତିନି। କ'ଣ ସିଏ ବି ତା ପେଟ ପାଇଁ ଆସିଛି, ମୁଁ ବି ମୋ ପେଟ ପାଇଁ ଆସିଛି। ଗୋଟେ ଛୋଟ କଳାକାର ହେଲେ ବି ତାଙ୍କୁ ସମ୍ମାନ ଦିଅନ୍ତୁ। ମୁଁ ଏଇଟା ଶିଖିଛି, ମୁଁ ଯେତିକି ମୋ ଜୀବନରେ ଶିଖିଛି। କିନ୍ତୁ ବହୁତ କଳାକାର ଆସୁଛନ୍ତି, କଳାକାର ଉପରେ ହିଂସା କରୁଛନ୍ତି ନା, ସେଇଟା ହିଂସା କରିବା ଠିକ୍ ନୁହେଁ। ସମସ୍ତେ ସମାନ। ମାଲିକ ସମସ୍ତଙ୍କୁ ଖାଇବାକୁ ଦେଉଛି, ଆମକୁ ବି ଖାଇବାକୁ ଦେଉଛି। ଯଦି ସିଏ 2 ପଇସା ପାଉଛି, ଆମର କ'ଣ ଅଛି? ଆମ 2 ପଇସାରେ ଆମେ ଖୁସି। ସେଇଟା କରନ୍ତୁନି। ମୁଁ ଏଇଟା ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ କଳାକାର ଏମିତି କରୁଛନ୍ତି କରନ୍ତୁନି। କଳାକାରଟା ମାନେ ବଞ୍ଚୁ, ମାଲିକ ବି ବଞ୍ଚୁ। ଯଦି ମାଲିକକୁ ନ ବଞ୍ଚେଇବେ, କଳାକାର କେମିତି ବଞ୍ଚିବେ? ମୁଁ ଚାହୁଁଛି ସବୁ କଳାକାର ବଞ୍ଚନ୍ତୁ। ଆଉ ନାଣ୍ଡୁ ବାବୁ କେବେ ବି କଳାକାରଙ୍କୁ ମାନେ ମନା କରେନି ଯା ବୋଲି। ମୋତେ ବି ବହୁତ ଅନୁରୋଧ କରିଥିଲେ, ମୁଁ ବି ପଳେଇ ଆସି ବହୁତ ଦୁଃଖ ଅନୁଭବ କରୁଛି। ମୁଁ ତାଙ୍କ ପାଖରେ ଥିଲି, ବହୁତ ଭଲ ମାଲିକ। ସେତିକି ତ ଏଠି ଆସି ରହିଲେ ବି ବାବୁ ପଚାରୁଛନ୍ତି କେମିତି ଅଛୁ। ତଥାପି ଆମ ପାର୍ଟି ଭାଙ୍ଗି ଯାଇଥିଲା, ବାବୁ କହିଲେ ତୁ ମୋ ପାର୍ଟିକି ପଳେଇ ଆସ, କାହିଁ ଘରେ ବସିବୁ, ତୋତେ ଭଲ ଲାଗିବନି। କହିଲି ବାବୁ ଦେଖନ୍ତୁ, ଗୋଟିଏ ମାଲିକ କରିଛି, ମୁଁ ତା ଆଶାରେ ରହିଛି, ସେ ଯଦି ନ କରିବେ ତାହେଲେ ମୁଁ ଆପଣଙ୍କ ପାର୍ଟି ଯିବି। ମୋତେ ବହୁତ ଖୁସି ଲାଗେ ଯେଉଁ ମାଲିକ କତିରୁ ଚଳିକି ଆସିଛୁ ଭଲ, ଆମେ ତାଙ୍କୁ କାହିଁ ନିନ୍ଦିବୁ? ଯେଉଁଠି ବି ରୁହ, ହଁ 2 ପଇସା କାହାର ବଢ଼ିଯାଉଛି ଯାଇପାର, କିନ୍ତୁ ମାଲିକକୁ କେବେ ନିନ୍ଦନି। ମାଲିକ ହେଉଛନ୍ତି ଭଗବାନ। ସେଥିଲାଗି କହୁଛି କୌଣସି ମାଲିକକୁ ବିଟ୍ରେ କରନ୍ତୁନି। ଏଇଟା ମୋର ହାତ ଯୋଡ଼ି ଅନୁରୋଧ କରୁଛି।
ଅପେରା ଓଡ଼ିଶା ସମ୍ରାଟ ନବକଳେବର ହେଲା ପରେ କେତୋଟି ନାଟକକୁ ନେଇକି ପଦାକୁ ଆସିଛି?
ଆମର ହେଉଛି 3 ଖଣ୍ଡ ନାଟକ ନେଇ ପଦାକୁ ଆସିଛି। ଗୋଟେ ହେଉଛି ଲୁହଟାରୁ ନିଜର ତୁ, ଆଉ ଗୋଟେ ହେଉଛି ଚକା ଆଖି ମୋ ସାକ୍ଷୀ, ଆଉ ଥାର୍ଡ଼ ନାଟକ ହେଉଛି କଥା ଦେଇ ଭୁଲିଯିବନି।
ଅପା, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ତ ମୁଁ ଯେତେବେଳେ ଆସିଥିଲି ମୋତେ ବୟସ ହେଇଥିଲା 11 ବର୍ଷ। ଆଉ ମୁଁ 11 ବର୍ଷରୁ ଆସିଥିଲି। 11 ବର୍ଷରୁ ମୁଁ ବି 12 ଆଜି କହୁନାହାନ୍ତି, ମୁଁ ବହୁତ ଦିନ ମାନେ ଛୋଟବେଳୁ ହିରୋଇନ୍ କରିଛି। ଏମିତିକି 14 ବର୍ଷରେ ମୋର ଗୋଟେ କ୍ୟାରେକ୍ଟର ଥିଲା ଚିରା କାଗଜ କୁଳାଙ୍ଗାର, ସେଇ ନାଟକରେ ମୁଁ ଉଠିଛି। ମୋତେ ତ୍ରିନାଥ ପାଟିରେ ସମସ୍ତେ ଚିହ୍ନିଛନ୍ତି, ଭଲ ଡ୍ୟାନ୍ସର ବୋଲି ସମସ୍ତେ ଜାଣିଛନ୍ତି ରୀନା ପଣ୍ଡା। ତାପରେ ସେଇ ନାଟକ ଦୁଇଟାରେ ମୁଁ ଉଠିଛି। ଆଉ
ଭାଇ ବି ଅଛନ୍ତି ପ୍ୟାଡ୍ ବାଦକ। କେମିତି କ'ଣ ଭାଇଙ୍କ ସହିତ କେଉଁ ଅନୁଷ୍ଠାନ ରହିଥିଲା?
ନାଇଁ, ତ୍ରିନାଥ ପାର୍ଟିକି ଭାଇ ଯାଇଥିଲେ। ତ୍ରିନାଥ ପାର୍ଟିରେ ସେ ମ୍ୟୁଜିକ୍ ସେ ବଜାନ୍ତି। ସେମିତି ମୁଁ ତାଙ୍କୁ କେବେ ଲଭ୍ ନୁହଁ। ମୋ ଶ୍ୱଶୁର ମୋତେ ଦେଖି, କାରଣ ମାଷ୍ଟର ଥିଲେ ମୋ ଶ୍ୱଶୁର, ଦେଖିକି ସେ ତାଙ୍କ ତରଫରୁ ବାହାଘର ପ୍ରସ୍ତାବ ଆସିଥିଲା ଆମ ଘରକୁ। ମୋ ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍।
ମାନେ କେଉଁ ଅନୁଷ୍ଠାନରେ ଥିଲାବେଳେ ମ୍ୟାରେଜ ହେଇଥିଲା?
ତ୍ରିନାଥ ଗଣନାଟ୍ୟ।
ତ୍ରିନାଥ। ଏବେ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଶାଶୁ ଅଛନ୍ତି, ଶ୍ୱଶୁର ତ ମରିଯାଇଛନ୍ତି, 2 ଯା ଅଛନ୍ତି, ଦେଢ଼ଶୁର, ଦିଅର, ଆଉ ହଁ ଇଏ ଆଉ ନଣନ୍ଦ 2 ଜଣ ବାହା ହେଇଯାଇଛନ୍ତି, ଆଉ ପୁଅ। ଆଉ
ବାପ ଘରେ କିଏ କିଏ ଥିଲେ?
ବାପ ଘରେ ତ 5 ଜଣ।
ଆପଣଙ୍କର ମାନେ ବଡ଼ ଝିଅ ଘରେ ଆପଣ?
ଆଜ୍ଞା ନାଇଁ, ମୁଁ ବଡ଼ ଝିଅ ନୁହଁ। ବଡ଼ ମୋ ଉପରେ 2 ଜଣ ଅଛନ୍ତି, ତାପରେ ମୁଁ ହେଉଛି 3 ନମ୍ବର, ତଳେ ଅଛି ଆଉ ଗୋଟେ ଭଉଣୀ, ଆଉ ଜଣେ ଯାତ୍ରା ପାର୍ଟିରେ ଅଛନ୍ତି ବେବିନା ପଣ୍ଡା ବୋଲି ଜାଣିଥିବେ, ସେ ହେଉଛି ସାନ, ତାପରେ ଭାଇ 2 ଜଣ।
ଯାତ୍ରାକୁ ଯେତେବେଳେ ଆସିଲେ ଏମିତି କିଛି ମାନେ କିଛି ମଜବୁରୀରେ ପଡ଼ିକି ଆସିଥିଲେ ନା?
ହଁ, ମୁଁ ସେଇଟା ସବୁଠାରୁ ଦୁଃଖ, କାରଣ ମୋ ମା ମରିଯାଇଥିଲା। ଘରେ ଆମର ଜମି ବାଡ଼ି ସବୁ ଥିଲା। ଆମର ବି ଗୋଟେ ଅନୁଷ୍ଠାନ ଥିଲା, ଯାତ୍ରା ପରିଷଦ ସାରଳା ଗଣନାଟ୍ୟ। ବାପା ସେତେବେଳେ ଭାଙ୍ଗି ପଡ଼ିଲେ, ବୋଉ ଆମର 32 ବର୍ଷରେ ମରିଯାଇଥିଲା। ଆମେ ଯେତେବେଳେ ଛୋଟ ଭାଇ ଭଉଣୀ ସମସ୍ତେ, ମୁଁ ଟିକେ କଳାକୁ ଟିକେ ବେଶୀ ଭଲ ପାଏ, ନାଚିଦେବି, ମାଡ଼ ଖାଇଛି ବହୁତ, ନାନୀ ମାରିବ କାହିଁ ନାଚୁଛୁ। ମୁଁ ଯାତ୍ରାପାଟି ଯେତେବେଳେ ଆସିଲି, ମାନେ ଚାହିଁଲି, ବାପା ଚାହିଁଲେନି ଯାତ୍ରାପାଟି ଆସିବା ପାଇଁ। ମାନେ ଏମିତିକି ଫିଲ୍ମ ବି ସୁଯୋଗ ମିଳିଥିଲା, ହର ପଟ୍ଟନାୟକ ମରିଗଲେ, ସ୍ୱର୍ଗତ ହର ପଟ୍ଟନାୟକ, ସେ ମୋତେ ଗଙ୍ଗା ଯମୁନା ପିକ୍ଚରରେ କହିଲେ ରଚନା ବାନାର୍ଜୀ ଗୋଟେ କରୁ, ଇଏ ଗୋଟେ କରୁ। ବାପା ବି ଛାଡ଼ିଲେନି। ମୁଁ ଦେଖିଲି ପଇସା ରୋଜଗାର ଘରେ ଚଳିବା ପାଇଁ ଦରକାର, ଭାତ ଖାଇଲେ କ'ଣ ହେବ, ପଇସାଟା ନା, ମାନେ ଆମର ଭାଇ ହେଇଥିଲା ବର୍ଷକର, ମୋ ବୋଉ ଯେତେବେଳେ ମରିଗଲା। ମୁଁ ସେଥିପରେ ଆସିଲି, 2 ଜଣ ନାନୀକି ବାହାଘର କଲି, ତାପରେ ମୋ ତଳ ଭଉଣୀକି ବାହାଘର କଲି, ଭାଇକି ବର୍ତ୍ତଘର କଲି। ଦୁଃଖ କି କ'ଣ ଖୁସିରେ ଆସେ ଯାତ୍ରା ପାର୍ଟି? କାହାର କିଛି ଦୁଃଖ ଥିବ, ମୁଁ କେବେ କହିବିନି ମୁଁ ଖୁସିରେ ଆସିଛି ବୋଲି, ମୋର ବି ଦୁଃଖ ଥିଲା।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ସବୁ ଦର୍ଶକକୁ ଅନୁରୋଧ କରୁଛି, ଦର୍ଶକ ହେଉଛନ୍ତି ଦେବତା। ମୋ ମତରେ ଓଡ଼ିଶା ସମ୍ରାଟ ନାଟକ ଆସି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ପାର୍ଟି ଏବେ ନୂଆ ବାହାରିଛି, କହିବାକୁ ଗଲେ ମାନେ କହିବା ସେକେଣ୍ଡ କ୍ୟାମ୍ପ। ଆସନ୍ତୁ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଆଉ କ'ଣ ତ୍ରୁଟି ରହିଛି ମାଲିକ ନିଶ୍ଚୟ ପୂରଣ କରିଦେବ, କିନ୍ତୁ ଯାତ୍ରା ଆସି ଦେଖନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଯାତ୍ରା ଚ୍ୟାନେଲ ଆପଣମାନେ ସମସ୍ତେ ଦେଖନ୍ତୁ। ଭଲ ଭଲ କଥା ପଚାରିଲେ ମୋତେ ବି ଭଲ ଲାଗିଲେ ସମସ୍ତେ ବାଇଟ୍ ଦିଅନ୍ତୁ। ଆପଣମାନେ ତାଙ୍କୁ ଉତ୍ସାହିତ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ, ଏତିକି ମୋର ଅନୁରୋଧ।